କବିସୂର୍ଯ୍ୟନଗର ସ୍ଥିତ ବନଦେବୀ ମନ୍ଦିର ପରିସରରେ ସିପିଆଇର ସାଧାରଣ ପରିଷଦ ବୈଠକ ପ୍ରବୀଣ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଗଞ୍ଜାମ ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର, ସହ ସମ୍ପାଦକ ନୀଳକଣ୍ଠ ଦାସ, କାର୍ଯ୍ୟକାରୀ ସଭ୍ୟ ସୁଦର୍ଶନ ସ୍ୱାଇଁ ପ୍ରମୁଖ ଯୋଗଦେଇ କେନ୍ଦ୍ର ଓ ରାଜ୍ୟର ନିଷ୍ପତ୍ତି ପ୍ରକାରେ ଆଗାମୀ ପଞ୍ଚାୟତ ନିର୍ବାଚନ ପରିଚାଳନା ସମ୍ପର୍କରେ ଆଲୋଚନା କରାଯାଇଥିଲା। କବିସୂର୍ଯ୍ୟନଗର ବ୍ଲକରେ ଆଠଗଡ଼ ପାଟଣା, ଗଙ୍ଗାପୁର, ବାଉଁଶିଆ, କୁଡ଼ିଆଳି, ସୁନାରୀଝୋଳା ପାଞ୍ଚଟି ପଞ୍ଚାୟତରେ ପ୍ରାର୍ଥୀ ଦିଆଯିବା ସହ 7 ନମ୍ବର ଜିଲ୍ଲା ପରିଷଦରେ ଦଳୀୟ ପ୍ରାର୍ଥୀ ଦେବାକୁ ସ୍ଥିର ହୋଇଥିବା ଜଣାଯାଇଛି। ବୈଠକରେ ମଜିଦ ଖାଁ, କୁନା ବେହେରା, ମୋରାଜୀ ନାୟକ, ସନ୍ତୋଷ ନାୟକ, ରଜନୀ ନାହକଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।